ପୁଅ ଏନ୍ଆଇସିରେ ପଡ଼ିଛି ଏମ୍ସ ହସ୍ପିଟାଲ। ମୁଁ ଟିକେ ପଇସା ମାନେ ଅର୍ଜେଣ୍ଟ ଦରକାର ଥିଲା ଆଜ୍ଞା। ମୁଁ ଏଠି ପଇସା କାଢ଼ିଲା ବେଳକୁ, 5000 କାଢ଼ିଲା ବେଳକୁ ଆଜ୍ଞା 100 ଟଙ୍କା ଜାଲ ନୋଟ୍।
ତାପରେ ବ୍ୟାଙ୍କରେ ଜାଲ ନୋଟ ରହିପାରିବେନି ଭାବୁଛନ୍ତି ନା କ'ଣ? ଆପଣ ଯେତେ ଏତେ ନୋଟ ଦେବେ, ଆପଣ କ'ଣ ସବୁ ନୋଟ ଆମେ କ'ଣ ଗୋଟେ ଗୋଟେ ଚେକ୍ କରୁଛୁ ବସିକି ନା କ'ଣ? ଆଉ ବଡ଼ ବଡ଼ ଶହେ ଶହେ ଆସିଲା।
ମ୍ୟାନେଜର ଥିଲେ, ମ୍ୟାନେଜର କହୁଛନ୍ତି ନୋଟ୍ ଚେଞ୍ଜ କରିଦିଅନ୍ତୁ। ତାଙ୍କ ପକେଟରେ ଗୋଟେ ପଇସା ଥିଲା, କାଢ଼ିକିରି କହୁଛନ୍ତି ଆପଣ ଏଇଟା ନେଇଯାଆନ୍ତୁ, ସକାଳେ ଆସିଲେ ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଆମେ କହିପାରିବୁ ଯେ ସେ ଡୁପ୍ଲିକେଟ୍ ଚେଞ୍ଜ କରିଦେଇଛି? ଆମେ କହିପାରିବୁନି।
ମାନେ କୁହନ୍ତି ସକାଳେ ଆସନ୍ତୁ ଦେଖିବା, ତାପରେ ଦେଖିବା, ଆମେ ସିସିଟିଭି ଇଏ ଯାଞ୍ଚ କରିବୁ, ଆପଣ ଏଠି କାଳେ ବାହାର କରିଥିବେ ନ ବାହାର କରିଥିବେ। ଏଠି ଆଜ୍ଞା ମୁଁ କୁଆଡ଼େ ଯାଇନି ଆଜ୍ଞା, ଏଠି ବାହାର କରିକି ପଇସା ଆଜ୍ଞା ଧରିକି ଠିଆ ହେଇଛି ଆଜ୍ଞା।
ଲେଜର ବିମ୍ ୟୁଜ୍ କରାଯାଉଛି, ଡୁପ୍ଲିକେଟ୍ ଜାଲ ନୋଟ ଧରା
ନା, ଆମର ନାହିଁ, ଆମ ବ୍ରାଞ୍ଚ ସେମିତି ନାହିଁ।
ଅସୁବିଧା ଆଜ୍ଞା ନା, ଏଟିଏମ୍ ଯଦି ଲୋକ ଜାଲ ନୋଟ ବାହାର କରିବେ, ଆଉ କ'ଣ ଲୋକଙ୍କର ଆଉ ସୁବିଧା ତାହେଲେ? ଆଜ୍ଞା, ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ବାରିକ ଆଜ୍ଞା। ମୁଁ ଏଇ ପେଟ୍ରୋଲ ପମ୍ପରେ ଆଜ୍ଞା କାମ କରୁଛି, କଳ୍ପନା ପେଟ୍ରୋଲ ପମ୍ପରେ ଆଜ୍ଞା। ଏଇଠି ଆସିଥିଲି ଆଜ୍ଞା, ମୋର ପୁଅ ଏନ୍ଆଇସିରେ ପଡ଼ିଛି ଏମ୍ସ ହସ୍ପିଟାଲ। ମୁଁ ଟିକେ ପଇସା ମାନେ ଅର୍ଜେଣ୍ଟ ଦରକାର ଥିଲା ଆଜ୍ଞା। ମୁଁ ଏଠି ପଇସା କାଢ଼ିଲା ବେଳକୁ, 5000 କାଢ଼ିଲା ବେଳକୁ ଆଜ୍ଞା 100 ଟଙ୍କା ଜାଲ ନୋଟ ଆଜ୍ଞା। ଏଇ କାନାଡ଼ା ବ୍ୟାଙ୍କରୁ ଆଜ୍ଞା, ଏଇ ଏଟିଏମ୍ରୁ ଆଜ୍ଞା, ଏଇ 15-20 ମିନିଟ୍ ଆଜ୍ଞା ହେବ। କାଢ଼ିଲା ପରେ ସେମାନେ ଥିଲେ ବ୍ୟାଙ୍କ କର୍ମଚାରୀମାନେ, ମୁଁ ତାଙ୍କୁ ଡାକିଲି ଆଜ୍ଞା ଟିକେ ଶୁଣନ୍ତୁ, କେହି ଆଜ୍ଞା ଶୁଣିଲେନି। ମୁଁ ଲାଷ୍ଟକୁ ମାନେ ଯଦି ଏଟିଏମ୍ରୁ ଯଦି ଆଜ୍ଞା ଏମିତି ପଇସା ବାହାରିବ, ତାହେଲେ ଲୋକମାନେ ଆଉ କାହାକୁ ବିଶ୍ୱାସ କରିବେ ଆଜ୍ଞା? ଲୋକମାନେ ପଇସା ରଖୁଛନ୍ତି କାହିଁକି ବ୍ୟାଙ୍କରେ? ଯଦି ଗୋଟେ କିଛି ଅସୁବିଧା ହେବ ବୋଲି କାଢ଼ିଲା ବେଳକୁ, ଧରନ୍ତୁ ଆମେ ନେଇଗଲୁ, ବର୍ତ୍ତମାନ ବାହାରେ ଖର୍ଚ୍ଚ କଲୁ, ଧର କିଏ ଗୋଟେ ଦେଖିଥିଲା ଜାଲ ନୋଟ ବୋଲି, ପୋଲିସ ବାଲା ଡକେଇବେ ନା ନାହିଁ? ଆମେ ଆରେଷ୍ଟ ହେବୁ, କ'ଣ ଏଇଟା ଜାଲ ନୋଟ ବେପାରୀ। ବର୍ତ୍ତମାନ ଯେ ବ୍ୟାଙ୍କ ବାଲା ଯଦି ଏମିତି, ବ୍ୟାଙ୍କ ବାଲା କ'ଣ ତାହେଲେ ଚାଲିବ ଏଇଗୁଡ଼ାକ?
ଆପଣ ବ୍ୟାଙ୍କରେ ଅଭିଯୋଗ କଲେ ଏବେ?
ହଁ, ମୁଁ ଅଭିଯୋଗ କରିଛି ଆଜ୍ଞା। ମ୍ୟାନେଜର ଥିଲେ, ମ୍ୟାନେଜର କହୁଛନ୍ତି ନୋଟ୍ ଚେଞ୍ଜ କରିଦିଅନ୍ତୁ। ତାଙ୍କ ପକେଟରେ ଗୋଟେ ପଇସା ଥିଲା, କାଢ଼ିକିରି କହୁଛନ୍ତି ଆପଣ ଏଇଟା ନେଇଯାଆନ୍ତୁ, ସକାଳେ ଆସିଲେ ଦେଖିବା କ'ଣ ହେଉଛି। ମୁଁ କହିଲି ନା, ସେଇଠି କେମିତି ହେବ? ମୁଁ ସିନା ଆଜି ଆଜ୍ଞା ମାନେ ଇଏ କଲି, ଅଭିଯୋଗ କଲି, ଧର ଆଉ ଗୋଟେ ଅଲଗା ଲୋକ ଗୋଟେ ହେଇଥାନ୍ତା।
ଟାଇମ୍ କେତେଟା ହବ ଭାଇ?
ଟାଇମ୍ ଆଜ୍ଞା ତଥାପି ସେଇ ହେଇଯିବ ଆଜ୍ଞା।
ଆପଣଙ୍କ ନୋଟ ଦେଖିଲା ପରେ
ଭାଇ, ଟାଇମ୍ କେତେଟା କ'ଣ ହବ ତମର?
ଟାଇମ୍ ତ ଏଥିରେ ଲେଖା ହେଇନି କିଛି।
ତଥାପି କେତେଟା?
ତଥାପି ସାର୍ ସେଇ ହେବ, ତଥାପି ସେଇ 8ଟା 5ରୁ 10 ଭିତରେ ଆଜ୍ଞା।
8ଟା 5 10।
8ଟା 5 10।
ବ୍ୟାଙ୍କରେ ମ୍ୟାନେଜର ହେରିକା ଥିଲେ?
ହଁ, ମ୍ୟାନେଜର କ'ଣ ଭିତରେ ଥିଲେ ସବୁ। ମୁଁ ଡାକିଲି ଆଜ୍ଞା ହାତ, ମୁଁ କହିଲି ସାର୍ ମାନେ ଟିକେ ଶୁଣନ୍ତୁ, କେହି ଆଜ୍ଞା ଶୁଣିଲେନି। ମୁଁ ଲାଷ୍ଟକୁ ବାଧ୍ୟ ହେଲି ଯେ ମିଡ଼ିଆ ଭାଇମାନଙ୍କୁ ଡାକିବା ପାଇଁ।
ଆଚ୍ଛା, ଏବେ ତ ଏଇଠି ବ୍ୟାଙ୍କ ମ୍ୟାନେଜର ହେରିକା ବାହାରିକି ଗଲେ।
ଆଜ୍ଞା।
ସେମାନେ
ସେମାନେ କୁହନ୍ତି ସକାଳେ ଆସନ୍ତୁ ଦେଖିବା, ତାପରେ ଦେଖିବା, ଆମେ ସିସିଟିଭି ଇଏ ଯାଞ୍ଚ କରିବୁ, ଆପଣ ଏଠି କାଳେ ବାହାର କରିଥିବେ ନ ବାହାର କରିଥିବେ। ଏଠି ଆଜ୍ଞା ମୁଁ କୁଆଡ଼େ ଯାଇନି ଆଜ୍ଞା, ଏଠି ବାହାର କରିକି ପଇସା ଆଜ୍ଞା ଧରିକି ଠିଆ ହେଇଛି ଆଜ୍ଞା। ମୁଁ କୁଆଡ଼େ ଆଜ୍ଞା ଯାଇନି।
ସେମାନେ ଏଇ ଯୋଉ ନୋଟଟିକୁ ଦେଖିଲା ପରେ କ'ଣ କହିଲେ? ଏଇଟା କନଫର୍ମେସନ?
ହଁ, କନଫ୍ୟୁଜ, ପୁଣି କନଫ୍ୟୁଜ ରହୁଛନ୍ତି, ପୁଣି କହୁଛନ୍ତି କାରଣ ଆମେ ଏଇଟା ଆଉ ଟିକେ ମେସିନ୍ ଫେସିନ୍ ପକେଇକି ଆମେ ଜାଣିବୁ। ମେସିନ୍ ପକେଇଲା ପରେ ତାପରେ ଆମେ ଦେଖିବୁ ଯେ କ'ଣ ସବୁ ହେଇଛି।
ନୋଟ ଉପରେ କିଛି ସିଏ ନମ୍ବର ନୋଟ କରିକି ରଖିଲେ ସେମିତି କିଛି?
ନାଇଁ, ସେମିତି ତ କିଛି ଆଜ୍ଞା ରଖିନାହାନ୍ତି, କିଛି ରଖିନାହାନ୍ତି ଆଜ୍ଞା।
ତାହେଲେ ଏଇଟା ଆପଣଙ୍କର ସେଇ ଯୋଉ ନୋଟଟି ବୋଲି ସେ କେମିତି କାଲି ଆପଣ ଯେତେବେଳେ ଆସିବେ ବ୍ୟାଙ୍କକୁ, ସେ କେମିତି ଆପଣଙ୍କୁ?
ସେଇ ତ ଆଜ୍ଞା, ସେ କହୁଛନ୍ତି ସିସିଟିଭି କି ମାନେ ଯାଞ୍ଚ କରିବେ।
ସିସିଟିଭିରେ କ'ଣ ନୋଟ ନମ୍ବର ଆସିଛି?
ସେଇ ତ ଆଜ୍ଞା, କ'ଣ କରିବା ଆଜ୍ଞା? ସେ ଯାହା କହିଲେ ସାର୍, ଆମେ ସେଇ ହିସାବରେ ଇଏ କଲୁ। କିନ୍ତୁ ଏମିତି ଅସୁବିଧା ଆଜ୍ଞା ନା, ଏଟିଏମ୍ ଯଦି ଲୋକ ଜାଲ ନୋଟ ବାହାର କରିବେ, ଆଉ କ'ଣ ଲୋକଙ୍କର ଆଉ ସୁବିଧା ତାହେଲେ? ଆଉ ଏଠି ଆଇନ କାନୁନ ଆଉ କ'ଣ ରହିବ ଆଜ୍ଞା? ଇଏ 100 ଥର ଯଦି ଚେକ୍ କରିକି ଯଦି ଏମିତି ଜାଲ ନୋଟ ପୁରେଇବା ଦେହରେ ଲୋକମାନେ ହଇରାଣ ଆଜ୍ଞା ହେଇଯିବେ। ଆଜି ତ 100 ଟଙ୍କା ବାହାରିଲା, କାଲି ତ 5000 ବାହାରିପାରେ, କାଲି ତ 10,000 ବାହାରିପାରେ। ଲୋକମାନେ ହଇରାଣ ହେଇଯିବେ ଆଜ୍ଞା। ଗୋଟେ ଏମର୍ଜେନ୍ସି ପଡ଼ିବ କ'ଣ, ଏମର୍ଜେନ୍ସି ପଇସା ଲୋକ ଏଟିଏମ୍ କ'ଣ ପାଇଁ ଆସୁଛନ୍ତି? ଏମର୍ଜେନ୍ସି ପଇସା କାଢ଼ିବା ପାଇଁ ଇଏ।
ଏଇ ଯୋଉ ଏଟିଏମ୍ ରେ ତାଙ୍କର ଯୋଉ ବ୍ୟାଙ୍କର କର୍ମଚାରୀ ଯାହା କହୁଥିଲେ ଯେ ସେମାନେ ନିଜେ ହିଁ ନୋଟ ଏଇ ମେସିନ୍ ଭିତରେ ରଖନ୍ତି। ତାମାନେ ବ୍ୟାଙ୍କ ଲୋକ ଡୁପ୍ଲିକେଟ ନୋଟ କାରବାର କରୁଛନ୍ତି ବୋଲି ଡାଉଟ୍ ହଉଛି କି?
ନାଇଁ, ଡୁପ୍ଲିକେଟ୍ ଲୋକ ଏଇ ବ୍ୟାଙ୍କ ମାନେ ଯଦି ମେସିନ୍ରେ ପକେଇ ଯେଉଁ ଠିକ୍ ସେ ରଖିପାରୁନାହାନ୍ତି, ଆଉ ଆକୁ ଆଉ କ'ଣ ଆମେ ଇଏ କରିବୁ? ଏ କ'ଣ ପାଇଁ ତାହେଲେ କାମ ଯେଉଁ କରୁଛନ୍ତି, ତାହେଲେ କ'ଣ ପାଇଁ କାମ କରୁଛନ୍ତି ସେଇଟା ଜାଣିବା ଦରକାର ନା। ଏଇଟା ବହୁତ ଆମେ ଇଏ ହେଉଛି।
ତାହେଲେ ବର୍ତ୍ତମାନ ଆପଣ ଏଇ ନୋଟକୁ ନେଇକି କ'ଣ କରିବେ?
ଆଉ କ'ଣ କରିବା? ମିଡ଼ିଆ ମାନଙ୍କୁ ଡାକି ଯାହା କହିବେ, ଆଇନ କାନୁନ ଯାହା କରିବେ। ମୁଁ ଆଜ୍ଞା କ'ଣ କରିବି ଆଉ?
ବର୍ତ୍ତମାନ ଯେହେତୁ ଏଟିଏମ୍ ଭିତରୁ ନୋଟ ବାହାରିଲା, ବ୍ୟାଙ୍କର ମ୍ୟାନେଜର ଥିଲେ, କିଛି ଶୁଣିଲେନି। ତାହେଲେ ବର୍ତ୍ତମାନ ଆକୁ ନେଇକି ଆପଣ କ'ଣ କେସ୍ କରିବେ କି?
କେସ୍ ଆଜ୍ଞା କ'ଣ କରିବେ?
କହିବେ କି?
ଥାନାରେ ତାଙ୍କୁ ତ କୁହାହେଲା, ପୋଲିସ ବାଲାଙ୍କୁ ଡାକନ୍ତୁ, ସିଏ ଶୁଣିଲେନି। କହିଲେ ସକାଳେ ଆସୁ, ଯାଞ୍ଚ କରିବା କ'ଣ ହେଇଛି କ'ଣ ନାହିଁ। ଇଏ ନୋଟ ଇଏ ବି ଏଠି ନ ବାହାରି ପାରିଥାଏ। ମୁଁ ଆଜ୍ଞା କୁଆଡ଼େ ଯାଇନି, ସିଏ ବି ଏମିତି କହୁଛନ୍ତି। ମୁଁ କହିଲି ଆଜ୍ଞା କୁଆଡ଼େ ଯାଇନି, ମୁଁ ଏଇଠି ଆଜ୍ଞା ଠିଆ ହେଇଛି, ନୋଟ ଦେଖନ୍ତୁ, ଏଇଠି ଧରିକି ଠିଆ ହେଇଛି ଆଜ୍ଞା।
ଆପଣ କହିବେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଖୋଲିକି ଦେଖା, ଆମେ ତ ଦେଖିବୁ ନା କ'ଣ?
ये तो अच्छी छाड़ी दियो, हमें इनसे ले लेते हैं। साहब, साहब सुनिए, आप इतना बता सकते हैं? इसमें थोड़ा बताने से अच्छा रहेगा।
ହଁ, କୁହନ୍ତୁ।
ଶୁଣନ୍ତୁ, ମ୍ୟାନେଜର ସାହେବ କହିବେ, ତାପରେ ଆପଣ କହିବେ।
କିଏ କହିବ?
ମ୍ୟାନେଜର ଆଗ କହିବେ, ତାପରେ ଆପଣ କହିବେ। ନା, ସେ ଅଥରିଟି, ସେଇଟା ଅଥେଣ୍ଟିକ୍ ଯେ ତାଙ୍କର।
ସେମିତି ନାହିଁ, ମୁଁ ବି ଜଣେ ଅଫିସର।
ହଁ, ବଢ଼ିଆ ହବ ତ।
ବୋଲି।
ନା, ଆପଣ ତ କହିଲେ, ଆପଣ କହିଲେ ହଁ, ପୋଲିସର ଏଇଟା ଯଦି କାଲି କହିବେ ଯେ ସେ ଏଠୁ ପଳେଇଗଲାଣି।
ଯାଞ୍ଚ କରନ୍ତୁ, ପୋଲିସ ଆଣନ୍ତୁ, ସେଟା ଆମେ ଭାଇଙ୍କର 100 ନୋଟ ବାହାରିଛି ବି, ସେ ଯଦି କହୁଛନ୍ତି, ଆମେ କହୁଛୁ କାଲି ଆସନ୍ତୁ, କାଲି ଦିନ ବେଳେ ଆସନ୍ତୁ, ଆମେ check
କାଲି କେମିତି କହିବେ ଯେ ନାଇଁ, ବାହାରେ ସେ ଡୁପ୍ଲିକେଟ୍ ଚେଞ୍ଜ କରିଦେଇଛି, ଏଇଟା ଡୁପ୍ଲିକେଟ୍ ଦେଇଛି, ଆପଣ ବି କହିପାରିବେ। ଆଜି ଯେତେବେଳେ କହୁଛନ୍ତି
ବର୍ତ୍ତମାନ ଆମେ କହିପାରିବୁ ଯେ ସେ ଡୁପ୍ଲିକେଟ୍ ଚେଞ୍ଜ କରିଦେଇଛି, ଆମେ କହିପାରିବୁନି?
ହଁ, ଆପଣଙ୍କ ସିସିଟିଭି ଅଛି।
ମୁଁ ତ ସେୟା କହୁଛି।
ହଁ, ବର୍ତ୍ତମାନ ଆପଣ ସେଇଟା ହିଁ ତ କହୁଛନ୍ତି।
ଆମର ସିସିଟିଭି କ୍ୟାମେରା ଅଛି, ଆମେ ଦେଖିଦେବା। ରାତି ହେଲାଣି, କାହିଁକି କୁହନ୍ତୁ, ତାଙ୍କର ତ ଏତେ ନୋଟ ବାହାରିଛି, ଗୋଟେ ଖାଲି 100ଟା ସେ କହୁଛନ୍ତି ଆମ ଡୁପ୍ଲିକେଟ୍ ବାହାରିଛି ବୋଲି।
ଯେ ସେଇ ନୋଟଟା CCTV ହଁ, ସେ ନମ୍ବର ସହିତ ଆପଣ କିଛି କରିବା, ରିସିଭ୍ କରିବା, ପୋଲିସ ଡକେଇକି ସେଇ ନମ୍ବରଟା ପାଇଁ ପୋଲିସ ଡକେଇକି ଆମେ ଏଇ ନମ୍ବରଟା ରିସିଭ୍ କରିଛୁ କରେଇବା କଥା।
ମୁଁ ମନା କରିନି କି ତାକୁ ପ୍ରମାଣ ବି କରୁନି ଯେ ମାନେ ସିଏ ନିଶ୍ଚୟ ସେଇଟା ହିଁ ବାହାରିଛି ଆମଠୁ ବାହାରିଛି। ଆପଣ କହୁଛନ୍ତି ସେଇ ନମ୍ବରଟାକୁ ପୋଲିସ ଡକେଇକି ଯାଞ୍ଚ କରନ୍ତୁ।
ନା, ଯାଞ୍ଚ ନୁହଁ, ଆପଣ ରିସିଭ୍ କରନ୍ତୁ।
ଦିଅନ୍ତୁ ନୋଟଟା।
ଆପଣ ଏଟା ବି କହୁଥିଲେ ଟିକେ ନହେଲେ ଆମେ ତୋଡ଼ଫୋଡ଼ କଲେ ଆପଣ ଖୋଲିବେ କି କହୁଥିଲେ।
ଆମେ ତୋଡ଼ଫୋଡ଼ କଲେ?
ଆପଣ କହୁଥିଲେ ନା ତୋଡ଼ଫୋଡ଼ ହେଲେ କ'ଣ କରିବେ ଆପଣ କହୁଥିଲେ ନା।
ଯେତେବେଳେ ତୋଡ଼ଫୋଡ଼ ହୁଏ ଆପଣ ପୋଲିସ ଡକଉଛନ୍ତି ନା ନାହିଁ?
ଡାକିବେ ନା ନାଇଁ ପୋଲିସ?
ଆପଣ ଏମିତି କ'ଣ ଆଉ 100 ଟଙ୍କା ପ୍ରଥମ ହେଲା ଆମେ ମନା କରିନୁ 100 ଟଙ୍କା ବାହାରି ନଥିବ, ସେ ନିଜେ କହୁଛନ୍ତି
ମ୍ୟାନେଜର ପଳେଇଲେ।
ଆଚ୍ଛା ଆଜ୍ଞା, ଏଇ ଯୋଉ ଏଟିଏମ୍ ରୁ ଯୋଉ ପଇସାଟି ବାହାରିଲା,
ମନା କରିନୁ। ଆମେ ତାର ଯଦି 100 ଟଙ୍କା ବାହାରିଛି ଆମେ ମାନୁଛେ, ହେଇଥିବ, କିନ୍ତୁ ଯାଞ୍ଚ ତ କରିବ ନା।
ଆଜ୍ଞା, ଆଚ୍ଛା ଆଜ୍ଞା, ଏଇ ଯୋଉ
ବ୍ଲାଇଣ୍ଡଲି ମାନିଯିବ ଆମ ଏଠି ଆଇଟମ୍ ବାହାରେ, ମୁଁ କହୁଛି ଆମ ଆଇଟମ୍ ବାହାରେ
କେମିତି ମାନିବେ ମାନେ?
ଆଚ୍ଛା, ନାଇଁ, ଗୋଟେ କଥା ଆଜ୍ଞା, ଏଇ ଯୋଉ ଏଟିଏମ୍ ରୁ ଯୋଉ ପଇସାଟି ବାହାରିଲା, ଏଟିଏମ୍ ରେ କ'ଣ ପଇସା ଆପଣଙ୍କ ବ୍ୟାଙ୍କରୁ ହିଁ ରଖାଯାଉଛି?
ବ୍ୟାଙ୍କରୁ ଆମେ ରଖୁଛୁ।
ଆପଣ ରଖୁଛନ୍ତି। ମାନେ ଏଇ ଯୋଉ ଜାଲ ନୋଟଟି କେମିତି ସମ୍ଭବ ହେଇପାରିଲା କି ଯେମିତି କି ମାନେ କେମିତି ଆକାଉଣ୍ଟ ଆପଣଙ୍କ ବ୍ୟାଙ୍କକୁ ଯୋଉ ପଇସା ଆସୁଥିବ?
କନଫର୍ମ ହେଇଗଲେ ଯେ ଆମେ ଜାଲ ନୋଟ ରଖିଛୁ, ବାହାରୁଛି ଆପଣ।
ନା, ମୁଁ ସେ କଥା କହୁନି।
କାହିଁ ପଚାରୁଛନ୍ତି?
ମାନେ ଯେତେବେଳେ ଆପଣ ଯେହେତୁ ରଖୁଛନ୍ତି,
ସିଏ ତ ପ୍ରମାଣ ଦେଇନାହାନ୍ତି, ଏକ ତ ପ୍ରମାଣ ହେଇନି ଯେ ସିଏ ବାହାରିଛି ବୋଲି, ଏକ ତ ପ୍ରମାଣ ନୋଟ ଜାଲ ନୋଟ ହେଇଛି ବୋଲି।
ମାନେ ଆପଣ କାହିଁକି
ଆପଣ ସିଧା ଏଟା କରୁଛନ୍ତି ବ୍ୟାଙ୍କରେ କେମିତି ରହୁଛି ଜାଲ ନୋଟ?
ଯାଞ୍ଚ କାହିଁ କରୁନାହାନ୍ତି?
ଆଚ୍ଛା।
ତାପରେ ବ୍ୟାଙ୍କରେ ଜାଲ ନୋଟ ରହିପାରିବେନି ଭାବୁଛନ୍ତି ନା କ'ଣ? ଆପଣ ଯେତେ ଏତେ ନୋଟ ଦେବେ, ଆପଣ କ'ଣ ସବୁ ନୋଟ ଆମେ କ'ଣ ଗୋଟେ ଗୋଟେ ଚେକ୍ କରୁଛୁ ବସିକି ନା କ'ଣ? ଆଉ ବଡ଼ ବଡ଼ 100 100 ଆସିଲା ରଖୁଛୁ।
ନାଇଁ, ବଣ୍ଡଲ 100 ହେଲେ ବି ଆପଣଙ୍କର ଯେତେବେଳେ କାଉଣ୍ଟିଂ ହେଉଛି, ଯୋଉ ମେସିନରେ ପଡୁଛି, ସେଠି ତ ଗୋଟେ ଯାଞ୍ଚ ହେଉଥିବ ନା?
ଆମ ନେଟୱାର୍କ କେବେ ବାହାରିବନି।
ଆଚ୍ଛା।
ଲେଜର ବିମ୍ ୟୁଜ୍ କରାଯାଉଛି, ଲେଜର ବିମ୍ ୟୁଜ୍ କରାଯାଉଛି, ଡୁପ୍ଲିକେଟ୍ ଜାଲ ନୋଟ ଧରା ପଡ଼ିବ।
ନା, ଆମର ନାହିଁ, ଆମ ବ୍ରାଞ୍ଚ ସେମିତି ନାହିଁ କିଛି। ହେଲା, ଆମେ ତାକୁ କହୁଛୁ ଭାଇ,
ତମ ବ୍ରାଞ୍ଚ
ମ୍ୟାନେଜର ପଳେଇଲେ।
ଯୋଉ ଭାଇଙ୍କର ବାହାରିଛି 100
ଭାଇ, ୟାଙ୍କର ଇଏ ଅଟକେଇ ଦେଲେ ଆମକୁ, ମ୍ୟାନେଜର ପଳେଇଲେ। ଭାଇ, ମ୍ୟାନେଜର
ସାର୍ କୁହନ୍ତୁ, ସେ କାଲି ଆସନ୍ତୁ, ଆମେ ସବୁ ଦେଖେଇଦେବୁ।
କେମିତି ଆପଣ ତ କହୁଛନ୍ତି ଯେ ଡୁପ୍ଲିକେଟ୍ ସିଏ ତ ନେଇଯିବ ବଦଳେଇ।
ସିରିଏଲ ନମ୍ବର ଆଉ ଯୋଉ ବାକି ନୋଟ୍ ତକ ଅଛି ଟିକେ ଦେଖେଇବେ। ଆଚ୍ଛା, ଏ ସବୁତକର କ'ଣ ସିରିଏଲ ନମ୍ବର ଗୋଟାଏ ଆସୁଛି ନା ନାଇଁ?
ନାଇଁ, ଅଲଗା ଅଲଗା ଆସିବ, ଅଲଗା ଅଲଗା ଆଜ୍ଞା, ଅଲଗା ଅଲଗା ଆସିବ ଆଜ୍ଞା। ସବୁ ସିରିଏଲ୍ ତ ଅଲଗା ଅଲଗା ଆଜ୍ଞା।
ଦେଖନ୍ତୁ।
ନମ୍ବରଟା ଯେମିତି ଜଣାପଡ଼ିବ।
5 8 2 2 0 4। चेक करें।
ହ୍ୟାଲୋ। ହ୍ୟାଲୋ।
ଆଉ ସେଇଟାକୁ ତ ଇଏ କରିବେ, ଏଇଠି ଆପଣ ଇଏ କରିବେ ନା, ତାଙ୍କ ସହିତ କଥା ହେବେ ନା, ମ୍ୟାନେଜର ସହିତ କଥା ହେଇକି ତାଙ୍କଠୁ ଏ ନୋଟଟା ଆପଣ ରିସିଭ୍ କରିବେ।
ନୋଟଟା ଦେଲେ ତାହେଲେ ତାଙ୍କ ସହିତ କଥା
ହଁ, ସେଇ। ଆଚ୍ଛା ଭାଇ, ଏ ଶଶୀ, ମୋ କହିବା କଥା ଆମ ସାମ୍ନାରେ ନେଇକି
ସେମାନେ ବ୍ୟାଙ୍କରେ ଥିଲେ, ଡାକୁଛନ୍ତି, ଶୁଣନ୍ତୁ ସାର୍, ମାନେ କେହି ଶୁଣୁନାହାନ୍ତି। ଆଜ୍ଞା, ମୁଁ ପେଟ୍ରୋଲ ପମ୍ପ କାମ କରୁଛି। ପଇସା ଦେଖିଲେ 20-22 ହଜାର ପଇସା ଆମେ ଧରୁଛୁ। ଆଉ ପଇସା ଧରିଲେ ଆମେ ଜାଣିପାରିବୁ ଆଜ୍ଞା। ପଇସା ଧରି ପାରିଲେ ଜାଣିପାରିବୁ। କାଗଜଟା ତ ଇଏ ମାନେ କେମିତି ଗୋଟେ ମେସିନ୍ ତ 100 ଟଙ୍କା ଲେଖା ପଡ଼ୁଥିବ ନା।
ଆପଣ ଏଇଠି ହଁ, ଲେଖା ଲେଖି କରିଦିଅ।
ଆମର ପଇସା
ଆଚ୍ଛା ଭାଇ, ଟିକେ ଆପଣଙ୍କର ପରିଚୟଟା ଦେବେ?
ଆଜ୍ଞା, ମୁଁ ହେଉଛି ପ୍ରକାଶ ଚନ୍ଦ୍ର ବାରିକ।
ଟିକେ ଜୋର କହିବେ।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ବାରିକ ଆଜ୍ଞା। ମୁଁ ଏଇ କଳ୍ପନା ପେଟ୍ରୋଲ ପମ୍ପରେ କାମ କରୁଛି ଆଜ୍ଞା। ମୁଁ ଏଇଠି ଆସିଥିଲି ଆଜ୍ଞା, ଅଧଘଣ୍ଟା ହେବ, ଗୋଟେ ପଇସା ଏମର୍ଜେନ୍ସି ଦରକାର ଥିଲା ଆଜ୍ଞା। ମୁଁ ଏଠି ଉଠିଲା ବେଳକୁ 5000 କାଢ଼ିଲି, ବର୍ତ୍ତମାନ 100 ଟଙ୍କା ଜାଲ ନୋଟ। ବ୍ୟାଙ୍କ କର୍ମଚାରୀ ଥିଲେ, ତାଙ୍କୁ ଡାକିଲା ବେଳକୁ ସେ ମାନେ ଶୁଣିଲେନି। ମୁଁ ସେଇଥିପାଇଁ ମିଡ଼ିଆ ଭାଇମାନଙ୍କୁ ଡାକିଲି, ଆପଣମାନେ ଯାହା ଇଏ କରିବେ ଇଏ କରିବେ, କାରଣ ମୋର ବର୍ତ୍ତମାନ ହସ୍ପିଟାଲରେ ପଇସା କାମ ଅଛି। ସେଥିଲାଗି ମୁଁ ଆସିଥିଲି, ମୋର ଜରୁରୀକାଳୀନ ପାଇଁ ପଇସା କାଢ଼ିବା ପାଇଁ।
କେତେ ଟଙ୍କା କ'ଣ ଆପଣ ବାହାର କରିଥିଲେ?
ଆଜ୍ଞା, ମୁଁ 5000 ଟଙ୍କା କାଢ଼ିଦେଲି। 9 ଖଣ୍ଡ ହେଉଛି ବାହାରିଛି ଆମର 500 ଟଙ୍କିଆ, 200 ଟଙ୍କିଆ 2ଟା, 100 ଟଙ୍କିଆ ଗୋଟେ। ଦେଖିଲୁ 100 ଟଙ୍କିଆ ଜାଲ ନୋଟ।
ଏଇଟା ଜାଲ ନୋଟ ବୋଲି ଆପଣ କେମିତି ଜାଣିଲେ?
ଆଜ୍ଞା, କନଫର୍ମ ହେଲେ ତା ମ୍ୟାନେଜରକୁ ଡାକି ଲାଷ୍ଟକୁ ଦେଖିଲେ, କହିଲେ ଏଇଟା ଆଜ୍ଞା କନଫର୍ମ ପୁରା ଜାଲ ନୋଟ।
ମ୍ୟାନେଜର କହିଲେ ଏଇଟା ଜାଲ ନୋଟ?
ଆଜ୍ଞା।
ମାନେ ଟାଇମ୍ କେତେଟା ହେଇଥିବ?
ଟାଇମ୍ ଆଜ୍ଞା ଏଇଠି ହେଇଯିବ ତଥାପି 10-15 ମିନିଟ୍ ଭଳିଆ ଆଜ୍ଞା ହେଇଯିବ।
ଆଚ୍ଛା, ତ ତାପରେ ବି ସେମାନେ କ'ଣ ହେଲା?
କହୁଛନ୍ତି କାଲି ସକାଳେ ଆସନ୍ତୁ ଦେଖିବା। ଆଉ ପୁଣି ବି ତାଙ୍କ ସାର୍ କହିବା କଥା ଯେ ନୋଟଟା ଚେଞ୍ଜ କରୁ। କାହିଁକି ନୋଟ ଚେଞ୍ଜ କରାହେବ? ବର୍ତ୍ତମାନ ଯଦି ମୁଁ ସିନା ଏଇଠି ଗୋଟେ ଅଜଣା ଲୋକ ଆସିବ, ସେ କ'ଣ ହଇରାଣ ହେବ ନା ନାଇଁ? ତ ପୋଲିସ ଆରେଷ୍ଟ କରିବ। ଧର ଆମେ ଯାଇଛୁ, ଇନକେସ୍ କୋଉ ଗୋଟେ ଜିନିଷ କିଣିଛୁ, ସେ ଲୋକ ଧରିଲେ କ'ଣ କହିବେ? ପୋଲିସ ବାଲା ଆସିକି ମାନେ ଇଏ କରିବେ ନା ନାଇଁ, ଆରେଷ୍ଟ କରିବେ। ଯଦି ଆମେ ଯଦି ବ୍ୟାଙ୍କରେ ଜାଲ ନୋଟ ହେଲେ ଆମକୁ ବି ଆରେଷ୍ଟ କରାହେଇଥାନ୍ତା। ଯଦି ଆମେ ଯଦି ଇଏଟା ଗୋଟେ କିଛି ଗୋଟେ ନ୍ୟାୟ ମିଳୁ, ଗୋଟେ ଲୋକମାନେ କେମିତି ହଇରାଣ ନ ହୁଅନ୍ତୁ।
ମାନେ ଏଟିଏମ୍ ଭିତରୁ ଜାଲ ନୋଟ ବାହାରୁଛି?
ଆଜ୍ଞା, ଏଟିଏମ୍ ଭିତରୁ ଜାଲ ନୋଟ ଆଜ୍ଞା ବାହାରୁଛି। କେତେ ମାନେ ଶୁଣିଲା ବେଳକୁ ଖରାପ ଅଛି।
କେମିତି ହେଲେ ଆପଣ ଏଇଟାକୁ କେମିତି କହିପାରିବେ, କନଫର୍ମେସନ୍ ଦେଇପାରିବେ ଯେ ଏଇ ନୋଟଟି ଏଇ ଏଟିଏମ୍ ରୁ ବାହାରିଥିଲା?
ଆଜ୍ଞା, ଏଇ ଏଟିଏମ୍ରେ ଆଜ୍ଞା। ମୁଁ ନିଜେ ଆଜ୍ଞା, ମୁଁ କୁଆଡ଼େ ଯାଇନି ଆଜ୍ଞା। ମୁଁ ଏଇଠି ଓଇ 15-20 ମିନିଟ୍ ଅଛି, ମାନେ ବାହାରୁ ମୁଁ କୁଆଡ଼େ ଯାଇନି ଆଜ୍ଞା ବାହାରକୁ। ଆପଣ CCTV ଦେଖିପାରିବେ। ମୁଁ ଏଇଠୁ ପଇସା କାଢ଼ିକି ଏଇଠି ଆଜ୍ଞା ଠିଆ ହେଇଛି। ଏଇଠି ଠିଆ ହେଇକି ସେମାନଙ୍କୁ ଡାକିଲି, କିନ୍ତୁ ଗାର୍ଡ଼ ରହୁନାହାନ୍ତି ଆଜ୍ଞା। ସେମାନେ କିଛି ଶୁଣିଲେନି ଟୋଟାଲି।
ଦିଅନ୍ତୁ ଫୋନ୍ ଦେ। କୋଉ ଲୋକ ମୋବାଇଲ
ବୁଝିବା।